କାଲି ଆମେ ଜୟପୁରର ଏକ ପ୍ରାଇମେରୀ ସ୍କୁଲରେ ଛୋଟ ଛୋଟ ପିଲାଙ୍କୁ କେମିତି ଶିକ୍ଷକ ପାଇଖାନା ସଫା କାମରେ ଲଗାଇଥିଲେ ତାହା ଦେଖାଇଥିଲୁ। ଆଜି ଆସନ୍ତୁ ଦେଖିବା ଆଉ ଗୋଟେ ସ୍କୁଲର ଅବ୍ୟବସ୍ଥାର ଚିତ୍ର। ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିବାକୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି ସରକାର। ଏହି ଯୋଜନାକୁ ସହଜ କରିବାକୁ ବଲାଙ୍ଗୀରରେ ଗତ ରବିବାର ଆରମ୍ଭ ହୋଇଛି ମେଗା କିଚେନ୍ ବ୍ୟବସ୍ଥା। ହେଲେ ମେଗା କିଚେନ୍ ଆରମ୍ଭ ହେବାର ଦିନକ ପରେ ପୁଇଁତଳା ବ୍ଲକ ଓ ପୌରପରିଷଦ ଅଞ୍ଚଳରେ କୌଣସି ସ୍କୁଲରେ ବି ପହଞ୍ଚି ପାରିଲାନି ମଧ୍ୟାହ୍ନ ଭୋଜନ। ଏହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତିବାଦରେ ରଣ୍ଡା ଗାଁ ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲରେ ଝୁଲୁଛି ତାଲା, ପାଠପଢ଼ା ବଦଳରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ରଣ୍ଡା ଗାଁର ଦୃଶ୍ୟ। ମଧ୍ୟାହ୍ନ ଭୋଜନ ନ ଆସିବାରୁ ପ୍ରତିବାଦରେ ଧାରଣା। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ସହଜ କରିବା ପାଇଁ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଓ କୃଷ୍ଣପ୍ରିୟା ଟ୍ରଷ୍ଟ ମିଳିତ ସହଯୋଗରେ ବଲାଙ୍ଗୀର ପୁଇଁତଳା ବ୍ଲକ ବନ୍ଧନକଟାଠାରେ ମେଗା କିଚେନ୍ର ଶୁଭାରମ୍ଭ ହୋଇଥିଲା। ବଲାଙ୍ଗୀରର 5ଟି ବ୍ଲକର 18,000 ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ଖାଦ୍ୟ ବଣ୍ଟାଯିବାର ଥିଲା। ହେଲେ କିଚେନ୍ ଆରମ୍ଭ ହେବାର ଦିନକ ପରେ ହିଁ ଉପାସ ରହିଲେ କୋମଳମତୀ ଛାତ୍ରଛାତ୍ରୀ। ଗତକାଲି ମଧ୍ୟାହ୍ନ ଭୋଜନ ପାଇଁ ଅପେକ୍ଷା କରିଥିବା ବେଳେ ପୁଇଁତଳା ବ୍ଲକ ଓ ପୌରପରିଷଦ ଅଞ୍ଚଳରେ କୌଣସି ସ୍କୁଲରେ ପହଞ୍ଚି ପାରିଲାନି ମଧ୍ୟାହ୍ନ ଭୋଜନ।
ଏମଡିଏମ୍ ନେଇ ଆସି, ଏମଡିଏମ୍ କାଣା ସେ ଯୋଜନା ହେଲା, ସେ ଯୋଜନା ହେଲା ସ୍କୁଲରେ ନେଇ ରନ୍ଧା ହେ ଟାକି ଦେଲେ ଛୁଆ ମାନେ ସେଟା କାନ୍ତା ସେ ଯେନେ ହେଇଛି ଯୋଜନା, ସେଥିରେ ଭାତ ନେଇ ଆସି, କିଛି ନେଇ ଆସି, ନାଇଁ କାମ ଦେ ବିଲକୁଲ।
ଯୋଜନା ହେଲା ନାଇଁ ହେଲା।
ହେ ଯୋଜନା ବନ୍ଦ କର, ଯେନ୍ତା ଥିଲା ସେନ୍ତା କରବାର କଥା।
ତ ଅଭିଭାବକ ଅଭିଭାବିକା ସମସ୍ତେ ଏତେ ରୋଡକେ ଦୌଡ଼ିଲେ ଯେ ଖାନା କାହିଁକି ନା ଆସିଲା, ଗାଡ଼ି କେନ୍ଟା ମାନେ ଏଇଟା ବନ୍ଦ କରବାର ଲାଗି। ତାପରେ ଲାଷ୍ଟରେ ଦେଖିଲେ ଖାନା ଏ ପର୍ଯ୍ୟନ୍ତ କାହିଁକି ନା ଆସିଲା। ବିଭିନ୍ନ ପ୍ରକାର ଲୋକଙ୍କ ଭିତରେ ଆଲୋଚନା ହେଲା ଆଉ ଗାଁର ସମସ୍ତ ଲୋକ ଆସିକିରି ଏକାଥରକେ ରୋଡ ଜାମ୍ କରିଦେଲେ।
12 କୋଟି ଟଙ୍କା ବ୍ୟୟରେ ଆରମ୍ଭ କରାଯାଇଥିଲା ଏହି ମଧ୍ୟାହ୍ନ ଭୋଜନ ବଣ୍ଟନ କାର୍ଯ୍ୟକ୍ରମ। 10ରୁ ଅଧିକ ଗାଡ଼ି ଯୋଗେ ଖାଦ୍ୟ ବଣ୍ଟାଯିବାର ଯୋଜନା ହୋଇଥିଲା। ହେଲେ ପ୍ରଥମ ଦିନରେ ହିଁ ଫେଲ୍ ମାରିଛି ଏହି ଯୋଜନା। ତେବେ ପ୍ରଶ୍ନ ଉଠୁଛି, ଯୋଜନାକୁ ବାସ୍ତବରେ ରୂପ ଦେବାକୁ ଯଦି ସମୟ ଲାଗୁଥିଲା, ତାହେଲେ କାହିଁକି ତରବରିଆ ଭାବେ ଯୋଜନାର ଶୁଭାରମ୍ଭ କରୁଥିଲା ପ୍ରଶାସନ? ଅତି କମ୍ରେ ଛୋଟ ଛୋଟ ସ୍କୁଲ ପିଲାଙ୍କ ପାଇଁ କରାଯାଇଥିବା ବ୍ୟବସ୍ଥା ପ୍ରତି ତ ଧ୍ୟାନ ଦିଅନ୍ତୁ ବିଭାଗୀୟ ଅଧିକାରୀ।
ଏତେ ଲେଟ୍ କାହିଁ ହେଲା ବୋଲି ଗାର୍ଡିଆନ ମାନେ କମ୍ପ୍ଲେନ୍ କରି ଆସିଲେ। ମୁଁ କହିଲି ସାର୍, ଆଜି ଫାର୍ଷ୍ଟ ଟାଇମ୍ ଆଉ ଅଲଗା ସ୍କୁଲ ମାନଙ୍କୁ ବି ପ୍ରୋବ୍ଲେମ୍ ହେଇଛେ, ଖାଦ୍ୟ ସପ୍ଲାଏ ହେଇପାରିନି, ତ ଆମର ସ୍କୁଲକେ ବି ଆସବା ଟିକେ ଡେରିରେ ଆସିପାରେ ବୋଲି। ତାପରେ ମୁଇଁ କଲ୍ କଲି ସିଆରସିସିଙ୍କୁ, ସିଆରସିସି ବି କହିଲେ ଅଲଗା ସ୍କୁଲ ମାନଙ୍କୁ ବି ସପ୍ଲାଏ ହେବାନି, ତ ତାପରେ ଛୁଆମାନଙ୍କୁ ମୁଁ ଛାଡ଼ିଦେଲି।
ଦେଖନ୍ତୁ, ସରକାରଙ୍କ ନୂଆ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀ ବି ତାଜୁବ। ଏଭଳି ଅବ୍ୟବସ୍ଥା ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ହଁ ସାର୍, ଏଇଟା ଦୁର୍ଭାଗ୍ୟଜନକ ପରିସ୍ଥିତି। ଆଜିଠାରୁ ଆମର କୃଷ୍ଣ କୃପା ଟ୍ରଷ୍ଟ ପୁଇଁତଲା ବ୍ଲକର ସବୁ ସ୍କୁଲରେ MDM supply କରବାର୍ ଲାଗି ସେ ଏଗ୍ରିମେଣ୍ଟ କରିଛି ରାଜ୍ୟ ସରକାରଙ୍କ ସ୍ଥାନେ, ଆଉ ଆଜି ଦେବାର କଥା, ତ ସେ ଠିକ୍ ସମୟରେ ସପ୍ଲାଏ କରି ନାଇଁ ପାରି। କ୍ଲାସରୁମ୍ର ବି ଇନ ଅସୁବିଧା ଅଛି, ଆମେ ଉପରକେ ଜଣେଇଛୁ, ସେଟା ଦେବାର କଥା।
କୋମଳମତୀ ଛାତ୍ରଛାତ୍ରୀଙ୍କର ଏ ସମସ୍ୟା ସାଧାରଣ ନୁହେଁ। ତେଣୁ ଲୋକ ଦେଖାଣିଆ ଯୋଜନା ନ କରି ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।